ଜଗନ୍ନାଥ ଫଟୋଚିତ୍ର ଦେଇ ସାଧାରଣରେ ଗର୍ବିତ ହେଲେ ଯୁବକ। ପାରାଦୀପ ଇଫ୍କୋ ପରିସରରେ ସଲଫରିକ୍ ଏସିଡ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆସିଥିବା କେନ୍ଦ୍ର ସରକାରଙ୍କ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଫଟୋଚିତ୍ର ଜଣେ ସାଧାରଣ ଜନତା ଅର୍ପଣ କରିଥିବା ବେଳେ ଗୃହମନ୍ତ୍ରୀ ସେହି ଜଗନ୍ନାଥଙ୍କ ଫଟୋଚିତ୍ରକୁ ସାଦରେ ଗ୍ରହଣ କରୁଥିବାକୁ ନେଇ ନିଜକୁ ଧନ୍ୟ ମନେ କରିବା ସହ ଗର୍ବିତ ମନେ କରିଛନ୍ତି। ଏଥିନେଇ ମିଡ଼ିଆ ଆଗରେ ନିଜର ଖୁସି ବ୍ୟକ୍ତ କରି କହିଛନ୍ତି ଯେ ପାରାଦୀପ ଗଡ଼ର ଜଣେ ସାଧାରଣ ଜନତା ଅନନ୍ତ ବିଶ୍ୱାଳ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ପରିଚୟ ଦେଲ।
ଅନନ୍ତ ବିଶ୍ୱାଳ, ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତ।
କଣ କହିବେ, ଆଜି ଅମିତ ଶାହାଙ୍କୁ ଆପଣ ଗୋଟେ ଜଗନ୍ନାଥ ଫଟୋଚିତ୍ର ପ୍ରଦାନ କଲେ, କେତେ ଆନନ୍ଦିତ, କେମିତି ଆପଣ କେବେ ଭାବିଥିଲେ?
ମୁଁ ତ ଆଜ୍ଞା ଫଟୋ ଗୋଟେ ଆଣିକି ଆସିଥିଲି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର। ଓଡ଼ିଶାବାସୀ ବି ସମସ୍ତେ ବା ଦେଶବାସୀଠୁ ଆରମ୍ଭ କରି ସାରା ପୃଥିବୀରେ ବି ଜାଣନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥ ଧାମ, ଆମେ ଜଗନ୍ନାଥ ଧାମ ଲୋକ ସମସ୍ତେ ପ୍ରିୟ। ଏବଂ ଅମିତ ଶାହା ଯିଏକି ଗୃହମନ୍ତ୍ରୀ, ଯିଏକି ଆମ ମୋର ଫଟୋ ଗୋଟେ, ମୁଁ ଯେତେବେଳେ ଫଟୋଚିତ୍ର ନେଇକିରି ଭିତରକୁ ଏଣ୍ଟ୍ରି କଲି, ମୋତେ ବହୁତ ଜାଗାରେ ବ୍ରେକ୍ ବି କରିଥିଲେ। ମୁଁ କହିଲି ଫଟୋ କିଛି ନାହିଁ ୟା ଦେହରେ, ସେ ଠାକୁରଙ୍କର କେବଳ ଆମର ଦିଅଁ ଜୟ ଜଗନ୍ନାଥ, ତାଙ୍କ ଫଟୋ ଆଉ କିଛି ନାହିଁ। ତ ଥାନାବାଲା ବି ପୋଲିସ ଷ୍ଟାଫ ଯେଉଁ ପ୍ରଶାସନ ମୋତେ କହିଲେ ନାହିଁ, ସେ ସାଇଡ଼୍ରେ ଠିଆ ହୁଅନ୍ତୁ, ଭିତରକୁ ଯିବାକୁ ଦେଲେ ନାହିଁ। ମୁଁ ସାଇଡ଼୍ରେ ଠିଆ ହେଇକିରି ଫଟୋ ଯେତେବେଳେ ଦେଖେଇଲି, ଆମର ଅମିତ ଶାହା ଗୃହମନ୍ତ୍ରୀ ଯେତେବେଳେ ତାଙ୍କ ନଜର ପଡ଼ିଲା ଫଟୋ ଉପରେ, ମୁଁ ଭାବିନଥିଲି, ବିଶ୍ୱାସ କରିନଥିଲି ଯେ କି ସିଏ ମୋତେ ତାଙ୍କର ସ୍ପିଚ୍ ସରିବା ପରେ, ଭାଷଣ ସରିବା ପରେ ତୁରନ୍ତ ମୋତେ ଡାକିକିରି ସେ ଫଟୋ ନିଜେ ଗ୍ରହଣ କରିବେ ବୋଲି। ଆଉ ଏବଂ ନିଜେ ଗ୍ରହଣ କଲେ, ଡାକିଲେ। ସମ୍ପଦ ଚନ୍ଦ୍ର ସ୍ୱାଇଁ ଶିଳ୍ପମନ୍ତ୍ରୀ ମୋତେ ଆସି ଷ୍ଟେଜ ଉପରୁ ଆସି ଚାଲିକି ଆସିକିରି ଷ୍ଟାଫଙ୍କୁ କହିଲେ, ସିଏ ମୋତେ ଡାକିଲେ ଏବଂ ଆଦରି ନେଲେ। ଏବଂ ମୁଁ ଯାଇ ଫଟୋ ଦେଲା ପରେ ମୁଁ ଏତେ ମାନେ ଖୁସି ଯେ ତାର ପରିକଳ୍ପନା ମୁଁ କରିପାରୁନି। ଆଉ ମୁଁ
ଅମିତ ଶାହା ଆପଣ ଏବେ ଫଟୋ ଦେଲା?
ମୁଁ ଦେଇ ସାରିକି ଫେର ରିଟର୍ନ କରିଥିଲି, ସାର୍ ମୋତେ ଯୋଉ ପୁଣି ଡାକିଲେ, ମାନେ ଗୃହମନ୍ତ୍ରୀ ଯିଏକି ଆମର ଭାରତର ଗୃହମନ୍ତ୍ରୀ ଅମିତ ଶାହା, ସେ ମୋତେ ପଛରୁ ଡାକିବେ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ମୋତେ ଡାକିକିରି ସେ ପୁଣି ବି ନାଁ ବି ପଚାରିଲେ, ଏମିତି କହିଲା, "आपका नाम क्या है?" मैं बोला, आनंद विशाल जी। ना ठीक है। मैं बहुत और भी ज्यादा ज्यादा से और ज्यादा खुशी हो गया मेरा और जो ଖୁସିର ଆଜି ପରିକଳ୍ପନା ନାହିଁ। ଆଉ ମୁଁ ଭାବୁଛି ମୋର ମାନେ ମୋତେ ଯେତିକି ବର୍ଷ ହେଲାଣି, ମୁଁ ବୋଧେ ଆଜି ସବୁଠାରୁ ବହୁତ ବଡ଼ ଖୁସିର ଦିନ ଆଜି।
ଫଟୋଚିତ୍ର ଆଣିକି ଆସିଥିଲେ ଅମିତ ଶାହକୁ ଦେବେ ବୋଲି ନା ଆଉ କାହାକୁ ଦେବା ପାଇଁ?
ନାଇଁ, ଅମିତ ଶାହଙ୍କୁ ଦବାକୁ ଆଣିଥିଲି ସତ, କିନ୍ତୁ ସିଏ ନେବେ, ଗ୍ରହଣ କରିବେ ନ କରିବେ, କିନ୍ତୁ ଜଗନ୍ନାଥ ଦେଶରେ ସିଏ ଏତେ ପ୍ରେମୀ ଲୋକ ଏବଂ ଆମର ସାଧାରଣ ଲୋକଙ୍କଠୁ ନେବେ ନେବେନି ମୁଁ ଭାବିନଥିଲି। ଯେହେତୁ ସାଧାରଣ ଲୋକଠୁ ଆଜି ନେଲେ, ସାରା ଇଣ୍ଡିଆ ବି ଦେଖୁଥାଉ, ଓଡ଼ିଶା ସାରାବାସୀ ଦେଖୁଥିବେ, ଯିଏକି ଗୃହମନ୍ତ୍ରୀ ଆସିଥିଲେ, ଯିଏକି ତାଙ୍କର ଗର୍ବ ଅହଙ୍କାର କିଛି ନାହିଁ, ସେମିତି କିଛି ନାହିଁ, ଯିଏକି ତାଙ୍କର ଉପରେ କୌଣସି ମତଭେଦ ନାହିଁ ଯେ ଇଏ ଗୋଟେ ଗରିବ ଲୋକ କିମ୍ବା ଇଏ ଲୋକ ମୋଟ ସାଙ୍ଗରେ ମିଳିବେନି। ମୋତେ ଯୋଉ ପଛରୁ ପୁଣି ଡାକିକିରି ବି ହାତ ମିଳେଇଲେ, ମୁଁ ବହୁତ ଖୁସି।